ପରିସରରୁ ଉର୍ଦ୍ଧ୍ୱରେ। ଆଗରୁ ଭିଜିଲାନ୍ସ ପଞ୍ଝାରେ ଥାନାର ଦୁଇ ଦୁଇ ଜଣ ଅଧିକାରୀ ପଡ଼ିଥିବା ବେଳେ ଏବେ ଥାନା ଫାଣ୍ଡି ଅଧିକାରୀଙ୍କ ଅନୈତିକ କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କୁ ଦେଖା କରିବାକୁ କୋଟଗଡ଼ ଥାନା ଉପର ମହଲାରେ ଥିବା ସରକାରୀ କ୍ୱାର୍ଟରକୁ ଆସିଥିଲେ। ହେଲେ ସେତେବେଳେ କୁବେର ଦିଗାଲ ଅନ୍ୟ ଜଣେ ଯୁବତୀଙ୍କ ସାଥିରେ ଅସଂଯତ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ ତାଙ୍କ ପତ୍ନୀ ଓ ପରିବାର ଲୋକେ। ଏସବୁ ଦେଖି ଦିଗହରା ହୋଇଯାଇଥିଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ପତ୍ନୀ। ସେ ସେଠାରେ ନିରୁପାୟ ହୋଇ ରହିଥିବା ବେଳେ କୁବେର ଦିଗାଲ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ପାଟିତୁଣ୍ଡ ଶୁଣି ସେତିକି ବେଳେ ପୋଲିସ କର୍ମଚାରୀମାନେ ଦୌଡ଼ି ଆସିଥିଲେ ଏବଂ ରସିକିଆ କୁବେର ଦିଗାଲ ଓ ଯୁବତୀଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏନେଇ ସ୍ତ୍ରୀ ତନୁଜା ଦିଗାଲ ସ୍ୱାମୀ କୁବେର ଦିଗାଲଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କୋଟଗଡ଼ ଥାନା ଇନଚାର୍ଜ ସ୍ମୃତିରଞ୍ଜନ ସାମଲଙ୍କୁ ଦେଇଥିବା ଦେଖିବାକୁ ମିଳିଛି। 19 ବର୍ଷୀୟ ଜଣେ ଯୁବତୀଙ୍କୁ 3 ସପ୍ତାହ ଧରି କୋଟଗଡ଼ ଥାନା ଉପର ମହଲାରେ ରଖି ଅନୈତିକ ସମ୍ପର୍କ ରଖି ଆସୁଥିଲେ 59 ବର୍ଷୀୟ ଫାଣ୍ଡି ଅଧିକାରୀ କୁବେର ଦିଗାଲ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଯୁବତୀ ଜଣଙ୍କ କୌଣସି ପ୍ରକାରେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
କେତେ ଦିନ ହେଲା ତା ସହିତ ଶାରୀରିକ ସମ୍ପର୍କରେ ଅଛ?
ନାଇଁ ସାର୍, 3 ମାସ ହେଲା, କିନ୍ତୁ ରିଲେସନସିପ୍ରେ ନା ନଥିଲି।
ଏଇଠି ଆସିକି ଯେଉଁ ରୁମ୍ରେ ରହୁଛ ପୋଲିସ କ୍ୱାର୍ଟରରେ, ତା କ୍ୱାର୍ଟରରେ କେତେ ଦିନ ହେଲା ପୋଲିସ କ୍ୱାର୍ଟରରେ ଅଛ?
ହେଲା ଗୋଟେ 3 ମାସ ହବ, କଥା ହେଇକି 3 ମାସ ହବ, କିନ୍ତୁ ଆସିକି 2-3 ସପ୍ତାହ।
2-3 ସପ୍ତାହ ହେବ ତମେ ପୋଲିସ କ୍ୱାର୍ଟରରେ ଅଛ?
ହଁ।
ଦୁଇ ଜଣ କ୍ୱାର୍ଟର କ୍ୱାର୍ଟର ଭିତରେ ତମେ ଦୁଇ ଜଣ ଏକା ରହୁଥିଲ?
ଏଇଠି ମ୍ୟାଡ଼ାମ ଆଙ୍କେରେ ଦେଖିଛନ୍ତି। ନାଇଁ, ଆଉ ଜଣେ ଦିଦି ରହୁଥିଲେ।
ଆଉ ଜଣେ କିଏ?
ମୋ ସାଙ୍ଗ ରହୁଥିଲା ସେ।
କାଇଁ ସେ ସାଙ୍ଗ ତ ଏଠି କିଏ କହୁନାହାନ୍ତି? କେବଳ ତମେ ତ ମୋଟର ସାଇକେଲ ଯିବାର ଫଟୋ ଭିଡ଼ିଓ ଅଛି ଆମ ପାଖରେ। ତମେ ତା ସହିତ ବୁଲିବାର ଖବର ରହିଛି। ତମେ ତାକୁ ମ୍ୟାରେଜ୍ କରିଛ, ସିନ୍ଦୁର ପିନ୍ଧିଛ।
ନାଇଁ ସାର୍, ମ୍ୟାରେଜ୍ କରିନି, କିନ୍ତୁ ନାଇଁ ପୂଜା ସିନ୍ଦୁର ମୁଁ ଲଗେଇଛି। କିନ୍ତୁ ମୋତେ କହିଲା ଯେ ସେ ନାଇଁ କି ମୁଁ ବର୍ଷଟେ ପରେ ଆଗ ମ୍ୟାରେଜ୍ କରିବି, ମୁଁ ଏବେ ମ୍ୟାରେଜ୍ କରିପାରିବିନି, ଏମିତି ବୋଲି କହିଲା।
ହଁ, କିନ୍ତୁ ଶାରୀରିକ ସମ୍ପର୍କ ତମ ସହିତ ରଖିଛି?
ହଁ, ରଖିଛି।
ହଁ, ଶାରୀରିକ ସମ୍ପର୍କ ତମ ସହିତ ରଖିଛି, ନାଇଁ କି? ତମେ କେତେ ସପ୍ତାହଟେ ଦେଢ଼ ସପ୍ତାହ ହେଲାଣି ତମେ ଶାରୀରିକ ସମ୍ପର୍କରେ ତା ସହିତ ଅଛ ନା 2 ମାସ 3 ମାସ ହେଲାଣି ଶାରୀରିକ ସମ୍ପର୍କ ଅଛ?
ନାଇଁ, ମୁଁ ଆସିକି ତ 2 ସପ୍ତାହ ହଉଛି।
ହଁ, 2 ସପ୍ତାହ ହେଲା ତମେ ତା ସହିତ ଶାରୀରିକ ସମ୍ପର୍କରେ ଅଛ। ସତ କୁହ।
ସତ କହିଲେ ବଞ୍ଚିବ।
ନା, ଶାରୀରିକ ସମ୍ପର୍କ ଗୋଟେ କ୍ୱାର୍ଟର ରହୁଛ ମାନେ କ'ଣ ଶାରୀରିକ ସମ୍ପର୍କ ତମ ସହିତ ରଖିନି?
ରଖିଛି।
ରଖିଛି, ହଁ। ତମକୁ ମେଡ଼ିକାଲ ଟେଷ୍ଟ କଲେ ରିପୋର୍ଟ ଆସିବ ନିଶ୍ଚିତ ଭାବରେ। ତମେ ଶାରୀରିକ ସମ୍ପର୍କ ତା ସହିତ ରଖିଛ। ତ ତମେ କ'ଣ ଚାହୁଁଛ ବର୍ତ୍ତମାନ? ତମକୁ ସିଏ ଭୁଲେଇକି ତ ତମକୁ ଲୋଭ ଦେଖେଇକି ମୁଁ ମ୍ୟାରେଜ୍ କରିବି, ମୁଁ ଚାକିରି କରୁଛି ବୋଲି ଏମିତି କହିକି ତମକୁ ମନ ଭୁଲେଇକି ତମକୁ ସିଏ
ହଁ ସାର୍, ସେମିତି ଆଗା ମୋତେ କହିଲା। ନହେଲେ ମୁଁ ବି ନାଇଁ କି ମୁଁ ବି ତାର କଥା ମୁଁ ଧରି ନଥାନ୍ତି ପୁଣି।
କାହିଁକି ନା ତମ ବୟସ ବହୁତ ସାନ ହେଉଛି, ତାର ତ ବୟସ 60 ବର୍ଷ ହେବାକୁ ଆଉ 2 ମାସ ଅଛି। ତ ତାର ଚାକିରି 2 ମାସ ପରେ ସରିବ। ତ ଜଣେ 60 ବର୍ଷର ଲୋକ ତମର 19 ବର୍ଷ 20 ବର୍ଷର ଝିଅକୁ କିପରି ତମକୁ ସିଏ ଫସେଇଲା? ନିଶ୍ଚିତ ତମକୁ ସିଏ ପଇସାର ଲୋଭ ଦେଖେଇଥିବ, ପଇସାର ଲୋଭ ଦେଖେଇଥିବ।
ପଇସା କିନ୍ତୁ ନାହିଁ କି ସାର୍, ମୋତେ ପଇସା ଯାହା ଦେଇଛି 500 ଏତିକିଠୁ ମୋତେ ଖାଲି ଖର୍ଚ୍ଚ ପାଇଁ ଦେଇଛି, ମୁଁ ବି କେବେ ମାଗିନି ତା।
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଷ୍ଟେସନ ପରିସର ଭିତରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ କାହା ଅନୁମତି କ୍ରମେ ଫାଣ୍ଡି ଅଧିକାରୀ କୁବେର ଦିଗାଲ ଏଭଳି କାର୍ଯ୍ୟ କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଥାନା ବାବୁଙ୍କ ପତ୍ନୀ, ଆସନ୍ତୁ ଶୁଣିବା।
ମୋ ସ୍ୱାମୀ କୁବେର ଦିଗାଲ SI, ମୁଁ ସବ୍ ଇନ୍ସପେକ୍ଟର ଅଛି ମୋ ସ୍ୱାମୀ ବୋଲି ଗର୍ବିତ ହେଇକି ମୁଁ ଫୁଲବାଣୀରେ ରହି ମୋ ପିଲା ଛୁଆକୁ ମଣିଷ କରି ତାକୁ ଦେବତା ଭଳିଆ ପୂଜା କରିକି ସବୁ ଜିନିଷରେ ତା କଥା ମାନିକି ବୋପା ଭାଇ ବଂଶ ସବୁ କିଛି ଛାଡ଼ି ମୁଁ ମୋ ଇଜ୍ଜତ, ମୋ ପିଲାମାନଙ୍କ ଇଜ୍ଜତ, ମୋ ପିଲାମାନଙ୍କର କ୍ୟାରିୟର ସବୁ ଜିନିଷକୁ ଜଗି ରଖି ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହିବି ପାରୁନି। ମୁଁ ବହୁତ ଟର୍ଚର୍ ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର୍ କରୁଥିଲେ, ସବୁକିଛିରେ ଟର୍ଚର୍ କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣଙ୍କ ସ୍ୱାମୀକୁ କୋଉ ଅବସ୍ଥାରେ ଦେଖିଲେ?
ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ସେ କିଛି ବି କହିଲେନି, ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ତାପରେ ମୁଁ ଅଧୈର୍ଯ୍ୟ ହେଇକି ଏପଟେ ସେପଟେ ଟିକେ ବାଡ଼ା ପିଟା ଠେଲା ଠେଲି କରିବାରୁ ତଥାପି ବି କିଛି କହିଲେନି। ଆଉ ମୁଁ
ଆପଣଙ୍କ ସ୍ୱାମୀକୁ ଆଜି ପ୍ରଥମ ଥର ପାଇଁ ଏ ଅବସ୍ଥାରେ ଦେଖିଲେ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ଡାଉଟ୍ କରୁଥିଲି, ରେକର୍ଡ଼ିଂ ବି ପାଇଥିଲି। ଆଗରୁ ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ। ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି। ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି। କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ପୁରା ଅଧୈର୍ଯ୍ୟ ହେଇଗଲି।
କୋଉଠି ଦେଖିଲେ? ଅଫିସ କ୍ୱାର୍ଟରରେ?
ଅଫିସ କ୍ୱାର୍ଟରରେ ଦେଖିଲି, କୋଟଗଡ଼ ଥାନା ଅଫିସ ରୁମ୍ରେ ଦେଖିଲି।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।